ଆଲୋ ହଁ ତ, ଇଏ କାଦୁଅରେ ଷଣ୍ଢଟା ଶୋଇଛି ନା କ'ଣ? ହଁ, ହେଇଥିବ, ଖରା ଦିନ ଯୋଉ ଭଳିଆ ଗରମ ହେଲାଣି ଆଜ୍ଞା, ଏଇଠି ଟିକେ ଦେହ ଥଣ୍ଡା କରୁଥିବ। ଆଉ ହେ ଏ ପିଲେ, ଏ ଆରେ ରହିଯା ରେ, ଏ ଆରେ ମୋ କଥା ଟିକେ ଶୁଣ। ଏ କ'ଣ କହିବ କୁହ? ଆଜିକାଲିକା ପିଲାଙ୍କୁ ସତରେ ୟାଙ୍କୁ ପାରି ହବନି। କିରେ, ସିଏ ଥଣ୍ଡାଟାରେ କେଡ଼େ ସୁନ୍ଦରରେ ଶୋଇଥିଲା, ଆଉ ତମେମାନେ ତା ଉପରକୁ ଦୌଡ଼ି ଫୌଡ଼ି କାହିଁକି ପକେଇକି ତାକୁ ହଇରାଣ କରୁଛ ରେ? ଆଉ କହୁନାହାନ୍ତି, ଇଏ ଷଣ୍ଢ ତମର କ'ଣ ଦୋଷ କଲା? ତାକୁ ଛାଡ଼ି ଦିଅ। ଏ ପିଲେ, ଆରେ ତାକୁ ଛାଡ଼। ନାଇଁ ନାଇଁ ବନ୍ଧୁ, କେମିତି ଛାଡ଼ିବେ ତାକୁ ଆଜ୍ଞା? ଏଇଠୁ ତ ବାହାରିଲେ ସେ ଉଦ୍ଧାର ହେବ ନା। ଆଉ ସେଇଥିପାଇଁ ରାମଚନ୍ଦ୍ରଙ୍କର ବାନର ସେନା ଭଳି ଏ ପିଲାମାନେ ଉଦ୍ଧାର କାମରେ ଲାଗି ପଡ଼ିଛନ୍ତି। ହଁ ଦର୍ଶକ ବନ୍ଧୁ, ଏଇ ଷଣ୍ଢଟି କାଦୁଅରେ ପଡ଼ିକି ଯନ୍ତ୍ରଣା ପାଉଥିବା ଖବର ପାଇକି ଆଖପାଖ ଗାଁର ପିଲାମାନେ ଏକଜୁଟ ହେଲେ ଆଉ ସେମାନଙ୍କ ଉପସ୍ଥିତି ବୁଦ୍ଧି ବଳରେ ଷଣ୍ଢକୁ ଉଦ୍ଧାର କରିବାକୁ ଉଦ୍ୟମ କଲେ। ଏ ଦୃଶ୍ୟ ହୁଏତ ଆପଣମାନଙ୍କୁ ସାମାନ୍ୟ ବିଚଳିତ କରିପାରେ ବନ୍ଧୁ, ହେଲେ କ'ଣ କରିବା ଆଜ୍ଞା, ନିରୁପାୟ। ଛୋଟ ଛୋଟ ପିଲା ଓ ଯୁବକ ନିଜସ୍ୱ ବୁଦ୍ଧି ଓ ବଳ ଦେଖେଇକି ଷଣ୍ଢକୁ ମରଣ ମୁହଁରୁ ଉଦ୍ଧାର କରିବାକୁ ଅଣ୍ଟା ଭିଡ଼ିଲେ, ଏଇଟା କେଡ଼େ କଥା। ଆଉ ଘଣ୍ଟା ଘଣ୍ଟା ଧରିକି ପରିଶ୍ରମ କରିବା ପରେ ଶେଷରେ ସଫଳ ବି ହେଲେ।
ସେ ଷଣ୍ଢ ଆମେ ଯେତେବେଳେ ଖବର ପାଇଲୁ, ଦୁଇଟା ଷଣ୍ଢ ମଧ୍ୟରେ ପାହାନ୍ତିଆରେ ପ୍ରବଳ ଲଢ଼େଇ ଲାଗିଲେ। ଲଢ଼େଇ ଲାଗି ସାରିଲା ପରେ ଯେହେତୁ ଗୋଟେ ଷଣ୍ଢର ଗୋଡ଼ ଭାଙ୍ଗି ଯାଇଥିଲା, ମାନେ ଛୁଟା ହେଇଥିଲା, ତେଣୁକରି ସେ ଗଡ଼ିଆ ଗୋଟେ କାଦୁଅ ପଙ୍କ ଗଡ଼ିଆରେ ଖସି ପଡ଼ିଲା। ଖସି ପଡ଼ିଲା ପରେ ସେ ବହୁତ ସମୟ ସେଠି ରହିଲା। ରହିସାରିଲା ପରେ ଯେତେବେଳେ ଆମେ ଯେତେବେଳେ ଜାଣିପାରିଲୁ, ଆମେ ଯୁବକମାନେ କିଛି ଜୁଟିକି ଗୋଟେ ଦଉଡ଼ି ନେଇକି ଗୋଟେ ବାଡ଼ି ସାହାଯ୍ୟରେ ତାର ଶିଙ୍ଗକୁ ବନ୍ଧାଗଲା। ବନ୍ଧାଗଲା ପରେ ଆମେ ବହୁତ ସମୟ ସଂଘର୍ଷ କଲା ପରେ ତାକୁ ଆମେ ଉଠେଇଲୁ।
ପ୍ରାୟ 2-3 ଘଣ୍ଟା ପ୍ରାୟ ଲାଗିଥିବ। ଆମେ ଖାଇତେ ପିଇତେ ଆମେ ଦେଲୁ, ଆମେ ସଫା କଲୁ।
ଆଜ୍ଞା, ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ ହୀରାପୁର ଗାଁର। ଏଇ ଗତ କିଛି ଦିନ ତଳେ ସକାଳୁ ସକାଳୁ ଦୁଇଟି ଷଣ୍ଢ ଭିତରେ ଲଢ଼େଇ ହେବା ପରେ ଗୋଟିଏ ଷଣ୍ଢ ଗୋଡ଼ ଛୋଟା ହେତୁ ଭାରସାମ୍ୟ ହରେଇକି ପଙ୍କ କାଦୁଅରେ ପଡ଼ିଯାଇଥିଲା। ଆଉ ଗଡ଼ିଆରେ ଏତେ ମାତ୍ରାରେ କାଦୁଅ ଥିଲା ଯେ ଷଣ୍ଢଟି ନିଜକୁ ବାହାର କରିବାକୁ ଚେଷ୍ଟା କରିକି ବି ହାର ମାନି ଯାଇଥିଲା। ଶେଷରେ ଷଣ୍ଢର ଏଭଳି ଅବସ୍ଥା ଦେଖିକି ଗାଁ ପିଲା ଓ ଯୁବକ ହାତ ମିଳେଇଥିଲେ ଆଉ 2 ଘଣ୍ଟାରୁ ଉର୍ଦ୍ଧ୍ୱ ପରିଶ୍ରମ କରି ଷଣ୍ଢକୁ ନିସ୍ତେଜ ଅବସ୍ଥାରେ ଉଦ୍ଧାର କରିଥିଲେ। ଆଉ ତାପରେ ଷଣ୍ଢକୁ ପାଣି ଓ କୁଣ୍ଡା ଦେଇକି ତାର ଭୋକ ବି ମେଣ୍ଟେଇଥିଲେ। ଆଉ ଏବେ ଷଣ୍ଢଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ବନ୍ଧୁ, ଏଠି ଉଦ୍ଧାର କରୁଥିବା କୌଣସି ବି ଯୁବକ ଫଟୋ ଉଠା ଲୋଭ କି ଲୋକ ଦେଖାଣିଆ ସେବା କରିନାହାନ୍ତି। ଲୋକମାନଙ୍କର ସଚେତନ ପାଇଁ ହୁଏତ ଏ ଭିଡ଼ିଓ ଉତ୍ତୋଳନ କରିଛନ୍ତି, ହେଲେ ସେମାନଙ୍କ ମଣିଷ ପଣିଆର ପରିଚୟ ସତରେ ପ୍ରଶଂସା ଯୋଗ୍ୟ। ଆଉ ଏଇମାନେ ପ୍ରମାଣ କରି ଦେଖେଇଛନ୍ତି, ସାନ ସିନା ହେଲେ ତାଙ୍କ କାମ ମହାନ।